Hello dear friends, welcome to Exam Crack. ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଆପଣଙ୍କର ପ୍ରାକ୍ଟିସ୍ ସେଟ୍ 7 ରହିବ। ତ ଆମେ ଅଲରେଡ଼ି ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ଛଅଟି ପ୍ରାକ୍ଟିସ୍ ସେଟ୍ ପ୍ରୋଭାଇଡ଼ କରିସାରିଛୁ। ଯେଉଁମାନେ ଦେଖିନାହାନ୍ତି, ତ ପ୍ଲେ ଲିଷ୍ଟକି ଯାଇକି ଆପଣମାନେ ଦେଖିପାରିବେ। ସବୁଗୁଡ଼ିକ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ପ୍ରତ୍ୟେକ କ୍ଲାସ୍ରେ ଆମେ 100ଟା କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି। ତ ଆଜି ମଧ୍ୟ ଆପଣମାନଙ୍କର 100ଟା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି। ତ ଆପଣମାନେ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ନିହାତି ଭାବରେ ଦେଖନ୍ତୁ। ଆପଣମାନଙ୍କ ପାଇଁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ କରିବ। ତ ଆପଣମାନେ ଯେଉଁମାନେ ବି କୌଣସି ବି ଓଡ଼ିଶାର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସବୁ ଏକ୍ଜାମ୍କୁ ଫୋକସ୍ କରି କ୍ଲାସ୍ଟି ହେଉଛି। ତେଣୁ ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମକୁ ମୋଟିଭେଟ୍ କରନ୍ତୁ ସେୟାର କରିକି ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା କି ସମସ୍ତେ ଉପକୃତ ହୋଇପାରିବେ ଏବଂ ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ଆମେ ଭଲ ଭଲ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିପାରିବୁ। ଠିକ୍ ଅଛି। ଆଉ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ୟା PDF ପାଇବାକୁ ଚାହୁଁଥିଲେ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତାପରେ କହି ରଖିବି, ଯେଉଁମାନେ ଅନଏକାଡେମୀର ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଖରେ 2 ଦିନ ସମୟ ଅଛି, ଯେଉଁଟାକି ଆଜି 15 ତାରିଖ, 16 ତାରିଖ ଏବଂ 14 ତାରିଖ, 3 ଦିନର ସମୟ ଥିଲା, ଯେଉଁଟାକି 14, 15, 16। ତ ଆପଣମାନେ ଆଜି ହେଉଛି ଲାଷ୍ଟ ଡେଟ୍। ତ ଆପଣମାନେ ଚାହିଁଲେ ଆଜିର ଡେଟ୍ରେ ଆପଣମାନେ କୌଣସି ସବସ୍କ୍ରିପସନ୍ ନେଇପାରିବେ, 20% ଡିସକାଉଣ୍ଟରେ ନେଇପାରିବେ। ତ ଆପଣମାନେ ଯେତେବେଳେ ସବସ୍କ୍ରିପସନ୍ ନେଉଛନ୍ତି, ତ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ଦେବା ପାଇଁ ଭୁଲିବେନି, ଯାହାଦ୍ୱାରା କି ଆପଣମାନେ ଏହାର ବେନିଫିଟ୍ ପାଇପାରିବେ 20% ଡିସକାଉଣ୍ଟ ସହିତ। ତ ଏଥିରେ ଆପଣଙ୍କର ଫ୍ରି ଆଉ ପ୍ଲସ୍ ସବସ୍କ୍ରିପସନ୍ ରହିଛି। ତ ଆପଣମାନେ କମ୍ପ୍ଲିଟଲି ଆପଣମାନେ ପ୍ଲସ୍ ସବସ୍କ୍ରିପସନ୍ ନେଲେ ସବୁ ପ୍ରକାର ଅନଲିମିଟେଡ୍ ନୋଟ୍, PDF, practice ସବୁକିଛି ପାଇପାରିବେ। ତା ସହିତ ରେଗୁଲାର ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ଏଥିରେ ରହିଛି। ତ ଆପଣମାନେ ଯଦି ନୂଆ ବ୍ୟାଚ୍ ଆମର ଆରମ୍ଭ ହେଉଛି 16 ମାର୍ଚ୍ଚରୁ, ତ ଆପଣମାନେ ଚାହିଁଲେ ଏଥିରେ ଏନରୋଲ୍ କରିପାରିବେ। OCS batch ରହିବ 11, ଆପଣମାନଙ୍କର ଆଡ଼ଭାନ୍ସ କମ୍ପ୍ରିହେନ୍ସିଭ୍ କୋର୍ସ ରହିଛି, ଯେଉଁଟାକି ଦୃଷ୍ଟି। ତ ଆପଣମାନେ ଏଥିରେ ଚାହିଁଲେ ଏନରୋଲ୍ କରିପାରିବେ। ସେକେଣ୍ଡ ରହିଛି ଆପଣମାନଙ୍କର ଶ୍ରୁତି ବ୍ୟାଚ୍, ଯେଉଁଟାକି ଆପଣମାନଙ୍କ କମ୍ପ୍ରିହେନ୍ସିଭ୍ କୋର୍ସ ରହିବ ଟିଚିଂ ଏକ୍ଜାମ୍ ପାଇଁ। ତ ଆପଣମାନେ ମାର୍ଚ୍ଚ 16ରୁ ଷ୍ଟାର୍ଟ ହେଉଛି। ତ ଚାହିଁଲେ ଆପଣମାନେ ବ୍ୟାଚ୍ 2 ଏଟା ହେଉଛି ଆପଣମାନଙ୍କର। ତ ଆପଣ ଚାହିଁଲେ ଏଥିରେ ମଧ୍ୟ ଏନରୋଲ୍ କରିପାରିବେ। ନେକ୍ସଟ ରହୁଛି ଆପଣମାନଙ୍କର ଉନ୍ନତି ବ୍ୟାଚ୍, ଯେଉଁଟାକି ଆପଣମାନଙ୍କର OSSSC ଏକ୍ଜାମକୁ ଫୋକସ୍ କରିକି ଫାଉଣ୍ଡେସନ୍ ବ୍ୟାଚ୍ ରହୁଛି। ତ ଆପଣମାନେ ଏଥିରେ ଚାହିଁଲେ ଏନରୋଲ୍ କରିପାରିବେ। ଏଟା ଆପଣମାନଙ୍କର ମାର୍ଚ୍ଚ 16ରୁ ଷ୍ଟାର୍ଟ ହେଉଛି। ତ ଫଟାଫଟ ଆପଣମାନେ ଏନରୋଲ୍ କରିଦିଅନ୍ତୁ। ନେକ୍ସଟ ଆପଣମାନଙ୍କର ରହୁଛି, ଯେଉଁଟାକି ଆପଣମାନଙ୍କର OPSC ଆଉ ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ କମ୍ବୋ ବ୍ୟାଚ୍ ରହିଛି। ତ ଆପଣମାନେ ଚାହିଁଲେ କମ୍ବୋ ବ୍ୟାଚ୍ 6 ମନ୍ଥର ନେଇପାରିବେ। ଆମ କୋଡ଼୍ଟି ୟୁଜ୍ କଲେ ଆପଣମାନଙ୍କୁ ଡିସକାଉଣ୍ଟ ମିଳିଯିବ 9539 ଟଙ୍କାରେ। ନେକ୍ସଟ ରହୁଛି ଆପଣମାନଙ୍କର ଫ୍ରି ଆଣ୍ଡ ପ୍ଲସ୍ ଟେଷ୍ଟ ରହୁଛି ଆପଣମାନଙ୍କ କ୍ୟାଲେଣ୍ଡର। ତ ଫ୍ରି ଟେଷ୍ଟ ଆପଣମାନଙ୍କର ରହୁଛି, ଏଇ ଡେଟ୍ ଆପଣମାନଙ୍କ ଫ୍ରି ଟେଷ୍ଟ ରହୁଛି ଏବଂ ପ୍ଲସ୍ ପାଇଁ ଆପଣମାନଙ୍କର ରହୁଛି ଏଇ ଡେଟ୍। ତ ଆପଣ ପ୍ଲସ୍ ଟେଷ୍ଟ ନିଅନ୍ତୁ, ତ ଆପଣଙ୍କ ବହୁତ ଫିଚର ଭଲ ରହୁଛି। ତ ଆପଣଙ୍କ ନୋଟ୍, PDF ସବୁ କିଛି ମିଳିଯିବ। ତ ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣ 10% ଡିସକାଉଣ୍ଟ ପାଇପାରିବେ। ଆଉ ଆପଣମାନଙ୍କ ପାଇଁ ରହିଛି ଡେଲି T20 scholarship test ରହୁଛି। ତ ଏଥିରେ ଚାହିଁଲେ ମଧ୍ୟ ଏନରୋଲ୍ କରିପାରିବେ। ସମୟ ରହିବ 30 ମିନିଟ୍ର ସମୟ। ତ ଆପଣମାନଙ୍କ ପାଇଁ ଭଲ ରହିଛି ଅପରଚ୍ୟୁନିଟି। ତ ମଣ୍ଡେ, ୱେଡନେସଡେ, ଥର୍ସଡେ, ଫ୍ରାଇଡେ ଏଇ ଦିନ ଆପଣଙ୍କର ଟେଷ୍ଟ ରହିବ। ଏକ୍ସପର୍ଟ ମାନେ ସମସ୍ତେ ଏକ୍ସପର୍ଟ ଅଛନ୍ତି, ଏଥିରେ ଆପଣମାନଙ୍କୁ ଗାଇଡେନ୍ସ ଦେବେ ଏବଂ ଏଥିରେ ଯେଉଁମାନେ ର୍ୟାଙ୍କ 1 ରଖିବେ, ସେମାନଙ୍କୁ 75% ସ୍କଲାରସିପ୍ ମିଳିବ। ସେକେଣ୍ଡ ର୍ୟାଙ୍କ ରଖିଲେ 50% ସ୍କଲାରସିପ୍, ଥାର୍ଡ଼ ର୍ୟାଙ୍କ ରଖିଲେ 25% ସ୍କଲାରସିପ୍। ତ ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ, ଡେଫିନେଟଲି ଏଥିରେ ବେନିଫିଟ୍ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ଜଳଦ କାହାର ପ୍ରତିଶବ୍ଦ? ଜଳଦ କାହାର ପ୍ରତିଶବ୍ଦ? ଘନ, ମନ, ନଦୀ, ପତଳା। ଯେଉଁଟାକି ଜଳଦ ହେଉଛି ଘନର ପ୍ରତିଶବ୍ଦ। କାହାର? ଘନର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନକୁ ଯିବା। ହବ୍ୟବାହନ କାହାର ପ୍ରତିଶବ୍ଦ? ନୌକା, ନିଆଁ, ଯାନବାହନ, ଗରୁଡ଼। ତ କାହାର ପ୍ରତିଶବ୍ଦ? ନିଆଁ। ନିଆଁର ପ୍ରତିଶବ୍ଦ ହେଲା ହବ୍ୟବାହନ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। ଏକ ନାମ କାହାର ପ୍ରତିଶବ୍ଦ? ଏକ ନାମ, କୃଷ୍ଣ, ଧନ, ନାରୀ, ଉପରୋକ୍ତ ସମସ୍ତ। କୃଷ୍ଣଙ୍କର ପ୍ରତିଶବ୍ଦ ହେଲା ଏକ ନାମ। ନେକ୍ସଟ କ୍ୱେଶ୍ଚନକୁ ଯିବା। ରାତ୍ରିଭେଦ। ରାତ୍ରିଭେଦ କାହାର ପ୍ରତିଶବ୍ଦ? କୋଇଲି, ଝିଙ୍କର, କୁଆ, କୌଣସିଟି ନୁହେଁ। ତ ରାତ୍ରିଭେଦ ଆପଣଙ୍କର କୌଣସିଟି ନୁହେଁ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ବୟସ କାହାର ପ୍ରତିଶବ୍ଦ? କୁଆ, କୋଇଲି, ଗାଈ, ଘୋଡ଼ା। ତ କୁଆର ପ୍ରତିଶବ୍ଦ ହେଲା ବାୟସ। ନେକ୍ସଟ କ୍ୱେଶ୍ଚନକୁ ଯିବା। ମୁଦ କାହାର ପ୍ରତିଶବ୍ଦ? ମୁଦ କାହାର ପ୍ରତିଶବ୍ଦ? ଦୁଃଖ, ପ୍ରସାଦ, ଆନନ୍ଦ, ଅମୃତ। ତ ଆନନ୍ଦର ହେଲା ମୁଦ। ନେକ୍ସଟ କ୍ୱେଶ୍ଚନ ଯିବା। ଏଟା ହେଲା ମୋର ଏକାର ଆକାର ଦ ମୁଦ, ଆଉ ଏଟା ହେଲା ମୋର ହ୍ରସ୍ୱକାର ଦ ମୁଦ। ତ ମୁଦ କାହାର ପ୍ରତିଶବ୍ଦ? ମୁଦ ହେଉଛି ଆନନ୍ଦର ପ୍ରତିଶବ୍ଦ। ମୁଦ ଆନନ୍ଦର ପ୍ରତିଶବ୍ଦ। ଦୁଇଟା ଆଗେ ମୁଦ ସମାନ ଅଛି, ତ ଆନନ୍ଦର ପ୍ରତିଶବ୍ଦ ହେଲା ମୁଦ। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 8। ଚିକୁର କାହାର ପ୍ରତିଶବ୍ଦ? ଚିକୁର, ଚିକୁର କାହାର ପ୍ରତିଶବ୍ଦ? କର୍ପୂର, କୋଇଲି, ପୁତ୍ର, କୌଣସିଟି ନୁହେଁ। ଚିକୁର, ଚିକୁର କାହାର ପ୍ରତିଶବ୍ଦ? କୌଣସିଟି ନୁହେଁ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। କଙ୍କଣ କାହାର ପ୍ରତିଶବ୍ଦ? କଙ୍କଣ, କଳି, କଟକ, ଝିଅ, ପୁତ୍ରବଧୂ। କଙ୍କଣ, କଙ୍କଣ କାହା କୁହାଯାଏ? କଟକ, କଟକ କୁହାଯାଏ କଙ୍କଣ। ବିଭବ କାହାର ପ୍ରତିଶବ୍ଦ? ବିଭବ, ଧନ, ତରୁ, କୋଇଲି, ଖବର। ବିଭବ କାହାର ପ୍ରତିଶବ୍ଦ? ଧନର ପ୍ରତିଶବ୍ଦ ହେଲା ବିଭବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଉଦକ କାହାର ପ୍ରତିଶବ୍ଦ? ଉଦକ, କୁଆ, ଜଳ, ଘର, ଘୋଡ଼ା। ଉଦକ, ଉଦକ ମାନେ ଜଳ। ସରଧି କାହାର ପ୍ରତିଶବ୍ଦ? ସରଧି, ପବନ, ନିଆଁ, ତରୁ, ତୃଣୀର। କାହାର ପ୍ରତିଶବ୍ଦ? ତୃଣୀରର ପ୍ରତିଶବ୍ଦ ହେଲା ସରଧି। ନୀର କାହାର ପ୍ରତିଶବ୍ଦ? ନୀର, ନୀର ମାନେ କ'ଣ? ଜଳ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଜଳ। ସରିତ କାହାର ପ୍ରତିଶବ୍ଦ? ନୌକା, ପଦ୍ମ, ପବନ, ନଦୀ। ନଦୀର ପ୍ରତିଶବ୍ଦ ହେଲା ସରିତ। ନିମ୍ନଗା କାହାର ପ୍ରତିଶବ୍ଦ? ନିମ୍ନଗା, ସ୍ରୋତସ୍ୱିନୀ, ଠିକ ଅଛି। ତ କାହାର ପ୍ରତିଶବ୍ଦ? ନଦୀ। ନଦୀର ପ୍ରତିଶବ୍ଦ ହେଲା ନିମ୍ନଗା। ଆପରା, ଆପରା କାହାର ପ୍ରତିଶବ୍ଦ? ଆପରା, ପତାକା, ନଦୀ, ପବନ, ତରୁ। ଆପରା କାହାର ପ୍ରତିଶବ୍ଦ? ନଦୀ, ନଦୀର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଯିବା, 17 ନମ୍ବର କ୍ୱେଶ୍ଚନ। ବାକ୍ୟରେ ଯେଉଁ ପଦ କ୍ରିୟାପଦ ସହିତ ଅନନ୍ୟ ନଥାଇ ଅନ୍ୟ କୌଣସି ପଦ ସହିତ ଅନ୍ୱୟ ଥାଏ, ତାହାକୁ ଡେସ୍ କୁହାଯାଏ। ସମ୍ବନ୍ଧ ପଦ, ଯୌଗିକ ପଦ, ମିଶ୍ର ପଦ, ଅମିଶ୍ର ପଦ। ତ ରାଇଟ୍ ଆନ୍ସର ହେବ ସମ୍ବନ୍ଧ ପଦ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ସମ୍ବନ୍ଧ ପଦ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେଠାରେ ସମ୍ବନ୍ଧ କାରକ ହୁଏ। ତ ବାକ୍ୟଟି ସତ୍ୟ କି? କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେଠାରେ ସମ୍ବନ୍ଧ କାରକ ହୁଏ, ଏଇଟା ଠିକ କି ନା? ତାହା ହେଉଛି ଅଧିକରଣ କାରକ। ସ୍ଥାନାଧିକରଣ ଭାବାଧିକରଣ ସପ୍ତମୀ ହୁଏ, ତାହେଲେ ଅଧିକରଣ କାରକ ହୁଏ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହେଲା ବୋଲି ଜଣାଯାଏ, ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହେଲା ବୋଲି ଜଣାଯାଏ, ତାହା ଅଧିକରଣ କାରକ। ବାକ୍ୟଟି ଠିକ ଅଛି କି ଭୁଲ ଅଛି? ତ ବାକ୍ୟଟି ଭୁଲ ଅଛି। କାଳାଧିକରଣ, ଏଟା ମଧ୍ୟ ଖାଲି ଆମେ କହିପାରିବାନି ଅଧିକରଣ କାରକ, ତାହା କାଳାଧିକାରକ, କାହିଁକିନା ସମୟକୁ ସାଧିତ କରୁଛି, ତେଣୁ କାଳାଧିକରଣ ସପ୍ତମୀ, ତାହା କାଳାଧିକରଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ ହସୁ ହସୁ କାନ୍ଦିଲା, ବାକ୍ୟଟିରେ କେଉଁ କ୍ରିୟାରେ ବ୍ୟବହାର କରାଯାଇଛି? ସେ ହସୁ ହସୁ କାନ୍ଦିଲା, ତ ଏଟା ଅସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା। ହସୁ ହସୁଟା କେଉଁ କ୍ରିୟାରେ ବ୍ୟବହାର କରାଯାଇଛି? ହସୁ ହସୁ କ୍ରିୟାଟି, ତ ଏଟା ଅସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା। ସେ ହସି କରି କଥା କୁହେ, ତ ବାକ୍ୟରେ କେଉଁ କ୍ରିୟାରେ ବ୍ୟବହାର କରାଯାଇଛି? ସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା। ସେ ହସି କରି କଥା କହେ, ତ ଏଠି ଅସମାପିକା କ୍ରିୟା ବ୍ୟବହାର କରାଯାଇଛି, ସମ୍ପୂର୍ଣ୍ଣ ସୂଚକ। ନେକ୍ସଟ କ୍ୱେଶ୍ଚନ ଯିବା। କ୍ରିୟାପଦ ପୂର୍ବରୁ ସାଧାରଣତଃ କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଉତ୍ତର ଯାହା ଆମେ ପାଉ, ତାକୁ କ'ଣ କୁହାଯାଏ? ତାକୁ କରଣ କାରକ ବୋଲି କୁହାଯାଏ। ଯଦି ଆମେ କ୍ରିୟାକୁ କାହା ଦ୍ୱାରା ପଚାରିବା, କାହା ଦ୍ୱାରା ରାମ ମୃତ୍ୟୁବରଣ କଲେ କି କାହା ଦ୍ୱାରା ରାବଣ ନିହତ ହେଲେ, ତ ଏଠି କାହା ଦ୍ୱାରା ପଚାରିଲେ କ'ଣ ହେବ? ତ ଆନ୍ସର ଯାହା ଆସିବ ସେଇଟା ହେଉଛି କରଣ କାରକ। ନେକ୍ସଟ ଯିବା। ଯାହା କ୍ରିୟାର ସାଧନ, ଅର୍ଥାତ୍ ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, ତାକୁ କ'ଣ କୁହାଯାଏ? ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, ତାକୁ କରଣ କାରକ କୁହାଯାଏ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କ୍ରିୟା ଦ୍ୱିକର୍ମକ ହୋଇଥିଲେ ଯେଉଁ କର୍ମଟି ଅନ୍ୟ କାରକ ସ୍ଥାନରେ ପ୍ରଯୁକ୍ତ ହୋଇଥାଏ, ତାହା ଅପ୍ରଧାନ କାରକ। ତ obviously right answer option number A. କ୍ରିୟା ଦ୍ୱିକର୍ମକ ହୋଇଥିଲେ, କ୍ରିୟାରେ ଯଦି ଦୁଇଟା କର୍ମ ଥାଏ, ଯେଉଁ କର୍ମଟି ଅନ୍ୟ କାରକ ସ୍ଥାନରେ ପ୍ରଯୁକ୍ତ ହୋଇଥାଏ, ତାହାକୁ ଅପାଦାନ କର୍ମ କୁହାଯାଏ। ବୁଝିହେଉଛି କି? ତ ଅପାଦାନ କର୍ମ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା, 38। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କତିର ଦୂର, କାୟାର ମାୟା, କୁଟିଳର ଜଟିଳ, ଉପରୋକ୍ତ ସମସ୍ତ। କତିର ଦୂର, ଏଇଟା ଆପଣଙ୍କର ଅପୋଜିଟ୍ ୱାର୍ଡ ଠିକ୍ ଅଛି। ତ କାୟାର ମାୟା କେମିତି, କୁଟିଳ ଜଟିଳ ଏଠି କିଛି ନାହିଁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଜ୍ୱଳନ୍ତର ନିର୍ବାପିତ, ଘାଟର ଅଘାଟ, ଗୁଲାମର ବକ୍ର, ଉପରୋକ୍ତ ସମସ୍ତ। ତ ଜ୍ୱଳନ୍ତର ନିର୍ବାପିତ, ଅପସନ୍ ନମ୍ବର ଏ କେବଳ ଠିକ୍ ହେବ। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଜ୍ୱଳନ୍ତର ନିର୍ବାପିତ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 40। କ୍ରିୟାପଦ ପୂର୍ବରୁ କ'ଣ, କାହାକୁ ବା କେଉଁଠିକୁ ଲଗାଇ ପ୍ରଶ୍ନ କଲେ ଉତ୍ତର ଯାହା ମିଳିଥାଏ, ତାକୁ କୁହାଯାଏ କ'ଣ ନା କର୍ମକାରକ। ଏଇ ତିନିଟା ଉଚ୍ଚାରଣ, କ'ଣ, କାହାକୁ ଆଉ କେଉଁଠାକୁ, ତ କର୍ମ ସେଇ ଅନୁସାରେ ଆମେ ବାହାର କରନ୍ତି। ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଛୁତକିଆ ମୁତକିଆ, ଚେତନ ଜଡ଼, ଜନନୀ ଜନକ, ଉପରୋକ୍ତ ସମସ୍ତ। ତ ସବୁଗୁଡ଼ିକ ଠିକ୍ ଅଛି। ଠିକ୍ ଅଛି, ସବୁଗୁଡ଼ିକ ଠିକ୍ ଅଛି। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ତ ଯେଉଁଠାରେ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା ସମ୍ପନ୍ନ କରିଥାଏ, ସେଠାରେ ଉକ୍ତ କର୍ତ୍ତାକୁ ଡେସ୍ କହନ୍ତି। ଯେଉଁଠାରେ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା ସମ୍ପନ୍ନ କରିଥାଏ, ତାହାକୁ ସେଠାରେ ଉକ୍ତ କର୍ତ୍ତାକୁ ଡେସ୍ କହନ୍ତି। ତ ଉକ୍ତ କର୍ତ୍ତାକୁ ପ୍ରଯୋଜକ କର୍ତ୍ତା କୁହନ୍ତି। ଯେଉଁଠାରେ କର୍ତ୍ତା ନ କରେ, ଅନ୍ୟ ଦ୍ୱାରା କାମଟି କରାଏ, ସେଟା ପ୍ରଯୋଜକ କର୍ତ୍ତା। ଆଉ ଯେଉଁ କ୍ରିୟାଟି ବ୍ୟବହାର କରିଥାଏ, ସେଟା ହେଲା ପ୍ରେରଣାର୍ଥକ କ୍ରିୟା। ବୁଝିହେଲା? ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଉଭା ପୁତା, ଉତ୍ତମନ୍ନ ଅଧପନ୍ନ, ଟାଣ ନରମ, ଉପରୋକ୍ତ ସମସ୍ତ। ଠିକ୍ ଅଛି, ତ ସବୁଗୁଡ଼ିକ ଠିକ୍ ଅଛି। ରାଇଟ୍ ଆନ୍ସର ହେବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁଠାରେ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଯାହା ଦ୍ୱାରା କରାଏ, ତାହାକୁ ଡ୍ୟାସ୍ କୁହନ୍ତି, ଯେଉଁଟାକି ଆମେ ପଢ଼ିଲେ ପ୍ରଯୋଜ୍ୟ କର୍ତ୍ତା। ଯେଉଁଠାରେ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଯାହା ଦ୍ୱାରା କରାଏ, ତାହାକୁ କୁହାଯାଏ ପ୍ରଯୋଜକ କର୍ତ୍ତା। ଠିକ୍ ଅଛି, ପ୍ରଯୋଜ୍ୟ କର୍ତ୍ତା ଗୋଟେ ପ୍ରଯୋଜ୍ୟ ଆଉ ଗୋଟେ ପ୍ରଯୋଜକ କର୍ତ୍ତା। ତ ୟା ଭିତରେ ଡିଫରେନ୍ସଟା ଆପଣମାନେ ନିହାତି ଭାବରେ ଦେଖିବେ। ତ ପ୍ରଯୋଜକ କର୍ତ୍ତା କ'ଣ ଆଉ ପ୍ରଯୋଜ୍ୟ କର୍ତ୍ତା କ'ଣ? ତ ପ୍ରଯୋଜକ କର୍ତ୍ତା ମୁଁ ଏଇଟା ଆପଣମାନଙ୍କୁ କହିଲି, ଯେଉଁଠାରେ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା ସମ୍ପନ୍ନ କରେ, ସେଠାରେ ଉକ୍ତ କର୍ତ୍ତାକୁ ଡେସ୍ କହନ୍ତି। ସେଠାରେ କର୍ତ୍ତାକୁ କ'ଣ କୁହନ୍ତି? ପ୍ରଯୋଜକ କର୍ତ୍ତା। ଯିଏ କରେ ତାକୁ କୁହନ୍ତି ପ୍ରଯୋଜକ କର୍ତ୍ତା। ତାହାକୁ ଡେସ୍ କର୍ତ୍ତା କୁହନ୍ତି। ସେଇ କର୍ତ୍ତାକୁ କ'ଣ କୁହନ୍ତି ନା ପ୍ରଯୁଜ୍ୟ କର୍ତ୍ତା। ଯିଏ କରେ ସେ ପ୍ରଯୁଜ୍ୟ କର୍ତ୍ତା, ଯାହା ଦ୍ୱାରା କରାହୁଏ ସେଟା ହେଲା କ'ଣ ନା ପ୍ରଯୋଜକ କର୍ତ୍ତା। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭୁଲ? ଉଠାଣି ଗଡ଼ାଣି, ଉପଚୟ ଅପଚୟ, ଆଇନ ବେଆଇନ, କୌଣସିଟି ନୁହେଁ। ଉଠାଣି ଗଡ଼ାଣି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଏଇଟା ଆପଣଙ୍କର ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ମିଳିଥାଏ, ତାକୁ କ'ଣ କୁହାଯାଏ? କର୍ତ୍ତା କାରକ କୁହାଯାଏ। ତାକୁ କ'ଣ କୁହାଯାଏ? କର୍ତ୍ତା କାରକ। କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ, ତ କିଏ ମାନେ କୁହାଯାଏ ରାମ ଖାଉଛି, ରାମ କ'ଣ ଖାଉଛି, କିଏ ଖାଉଛି, କର୍ତ୍ତା କାରକ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଠିକ୍? ଉନ୍ନତି ଅବନତି, ଉଦାର ଅନୁଦାର, ଉଚିତ ଅନୁଚିତ, ଉପରୋକ୍ତ ସମସ୍ତ। ତ ସବୁଗୁଡ଼ିକ ଠିକ୍ ଅଛି। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ନେକ୍ସଟ ଯିବା। ଯେ କ୍ରିୟା ସମ୍ପାଦନ କରେ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାହା ଡେସ୍। ଯିଏ କ୍ରିୟା ସମ୍ପାଦନ କରେ ତାକୁ କର୍ତ୍ତା କାରକ କୁହାଯିବ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ରିୟା ସମାପ୍ତି ବା ଫଳପ୍ରାପ୍ତି ବୁଝାଇଲେ କାଳ ଓ ମାର୍ଗବାଚକ ଶବ୍ଦରେ ବିଭକ୍ତିର ବ୍ୟବହାର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପଯୁକ୍ତ ଉଦାହରଣ? କ୍ରିୟା ସମାପ୍ତି ବା ଫଳପ୍ରଦ ବୁଝାଇଲେ କାଳ ଓ ମାର୍ଗବାଚକ ଶବ୍ଦ ବିଭକ୍ତିର ବ୍ୟବହାର ଲେଖ। ତ ଏଥିରେ 12 ବର୍ଷରେ କୋଣାର୍କ ମନ୍ଦିର ତିଆରି ହୋଇଥିଲା। ତ ଏଇଟା ହେବ ଆମର ରାଇଟ୍ ଆନ୍ସର ହେଲା। ଏଇଟା ସମାପ୍ତି ବୁଝାଉଛି ଆଉ ଫଳପ୍ରଦ ମଧ୍ୟ ହେଉଛି। ତ ତିଆରି ମନ୍ଦିରଟି ତିଆରି ହେଇଛି ମାନେ ଫଳପ୍ରଦ ହେଇଛି ଏବଂ କାମଟି ଶେଷ ହୋଇଛି, କ୍ରିୟା ସମାପ୍ତି ଘଟିଛି। ତ 12 ବର୍ଷରେ କୋଣାର୍କ ମନ୍ଦିର ତିଆରି ହୋଇଥିଲା। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 50। Question number 50 କ'ଣ କହୁଛି? ଯଦି କୌଣସି କାରକକୁ ତାହାର କ୍ରିୟାପଦ ନ ମିଳେ, ତେବେ ତାହା ନିଜର ବିଭକ୍ତି ଦ୍ୱାରା ଅନ୍ୟ କ୍ରିୟାପଦ ସହିତ ଯୁକ୍ତ ହୋଇଥାଏ। ତ ଏଇଟା ବାକ୍ୟଟି ଠିକ୍ ଅଛି କି ଭୁଲ ଅଛି? ତ ବାକ୍ୟଟି ଠିକ୍ ଅଛି, ତ ସତ୍ୟ ଅଟେ। ଯଦି କୌଣସି କାରକକୁ ତାହାର କ୍ରିୟାପଦ ନ ମିଳେ, ଯଦି କୌଣସି କାରକକୁ କ୍ରିୟାପଦ ନ ମିଳିଲା, ତେବେ ତାହାର ନିଜର ବିଭକ୍ତି ଦ୍ୱାରା ଅନ୍ୟ କ୍ରିୟାପଦ ସହିତ ସଂଯୁକ୍ତ ହୋଇଥାଏ। ତ ଏଇଟା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଆଶ୍ରୟର ନିରାଶ୍ରୟ, ଆଦିର ଅନ୍ତ, ଆସକ୍ତିର ନାସକ୍ତି, ଉପରୋକ୍ତ ସମସ୍ତ। ତ ଏଇଟା ସବୁଗୁଡ଼ିକ ଠିକ୍ ଅଛି। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚନ ଯିବା। ତାଙ୍କୁ ଆସିବାକୁ ପଡ଼ିବ, ଏହା ଏକ କର୍ତ୍ତୃବାଚ୍ୟର ଉଦାହରଣ। ଠିକ୍ କି ଭୁଲ ଅଛି? ନା, ଏହା ଏକ ଭାବବାଚ୍ୟର ଉଦାହରଣ। ବୁଝିହେଲା କି? ଯେଉଁଠି ଭାବ ପ୍ରକାଶ କରୁଥିବ ତାଙ୍କୁ ଆସିବାକୁ ପଡ଼ିବ, ତାହେଲେ ଏଇଟା ଆମର ଭାବବାଚ୍ୟର ଉଦାହରଣ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ବୁଝିହେଲା କି ନାହିଁ? ନେକ୍ସଟ ଯିବା। କାରକ କ୍ରିୟା ସହିତ ଅନ୍ୱୟ କରେ, ବାକ୍ୟଟି ଡେସ୍। କାରକ କ୍ରିୟା ସହିତ ଅନ୍ୱୟ କରେ, ତ ଠିକ୍ ଅଛି। ନେକ୍ସଟ ଯିବା। ରୁଗୁଣ ଶବ୍ଦଟିର କୃତ ପ୍ରତ୍ୟୟ ଲେଖ। ରୁଗୁଣ, ରୁକ୍ ଯୁକ୍ତ ତ, ରୁଗୁଣ, ରୁକ୍ ଯୁକ୍ତ ତ ହେବ ରାଇଟ୍ ଆନ୍ସର। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ରୁକ୍ ଯୁକ୍ତ ତ ହେଲା ରୁଗୁଣ। ନେକ୍ସଟ ଯିବା। ମେଦୁର ଶବ୍ଦଟିର କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ମେଦୁର, ଘୁରନ ପ୍ରତ୍ୟୟ, ଅ ପ୍ରତ୍ୟୟ, ଓ ପ୍ରତ୍ୟୟ ନା ର ପ୍ରତ୍ୟୟ? ଘୁରନ ପ୍ରତ୍ୟୟ। ମନେ ରଖିଥାନ୍ତୁ, ଘୁରନ ପ୍ରତ୍ୟୟ ଯୋଗ କରାଯାଇଛି। ଆପଣ କେତେବେଳେ ଫେରିବେ, ଏହା ଏକ କର୍ତ୍ତୃବାଚ୍ୟର ଉଦାହରଣ କି? ଆପଣ କେତେବେଳେ ଫେରିବେ, ଏହା ଗୋଟେ କର୍ତ୍ତୃବାଚ୍ୟ କି? ହଁ, ଏଇଟା ଗୋଟେ କର୍ତ୍ତୃବାଚ୍ୟ। ଠିକ୍ ଅଛି, ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ନେକ୍ସଟ ଯିବା। ରାମ ରାବଣକୁ ହତ୍ୟା କରିଥିଲେ, ଏହା ଏକ କର୍ତ୍ତୃବାଚ୍ୟର ଉଦାହରଣ କି? ଏଇଟା ଗୋଟେ ମଧ୍ୟ କର୍ତ୍ତୃବାଚ୍ୟ। ରାମ ରାବଣକୁ ହତ୍ୟା କରିଥିଲେ। ଠିକ୍ ଅଛି, ନେକ୍ସଟ ଯିବା। ମୁଁ ଭାତ ଖାଉଅଛି, ଏହା ଏକ କର୍ତ୍ତୃବାଚ୍ୟ ଉଦାହରଣ କି? ହଁ, ଏଇଟା ଗୋଟେ କର୍ତ୍ତୃବାଚ୍ୟର ଉଦାହରଣ। ଭୋଗୀ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗ କରାହେଇଛି? ଭୋଗୀ, ଭୋଗୀର ହେଉଛି ଘିନୁନ ପ୍ରତ୍ୟୟ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା। କେତେକ ବାକ୍ୟରେ କ୍ରିୟା କର୍ତ୍ତା କିମ୍ବା କର୍ମ ଅନୁସାରେ ହୋଇନଥାଏ। କେତେକ ବାକ୍ୟରେ କ୍ରିୟା କର୍ତ୍ତା କିମ୍ବା କର୍ମ ଅନୁସାରେ ହୋଇନଥାଏ, ବାକ୍ୟଟି ଡେସ୍। ଠିକ୍ ଅଛି, କେତେକ ବାକ୍ୟରେ କ୍ରିୟା କର୍ତ୍ତା କିମ୍ବା କର୍ମ ଅନୁସାରେ ହୋଇନଥାଏ। ବେଳେବେଳେ ବାକ୍ୟଟି କର୍ତ୍ତା କିମ୍ବା କ୍ରିୟାଟା କର୍ତ୍ତା କିମ୍ବା କର୍ମ ଅନୁସାରେ ହୋଇନଥାଏ, ଏଟା ଠିକ୍ ଅଛି। ନେକ୍ସଟ ଯିବା। ପାଠକ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ଲେଖ। ପାଠକର କ'ଣ ହେବ? ପଟ ଯୁକ୍ତ ଅକ, ପଟ ଯୁକ୍ତ ଅକ, ପାଠକ। କ୍ଲିଅର? ନେକ୍ସଟ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛ। ଅନାଥିନୀ, ଅନୁସୟା, ଅଭିଶାପ, କୌଣସିଟି ନୁହେଁ। ତ ଶୁଦ୍ଧ ଶବ୍ଦଟି କୋଉଟା? କୌଣସିଟି ଶୁଦ୍ଧ ଶବ୍ଦ ନାହିଁ, ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ଶୟନ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ଲେଖ। ଶୟନ, ଶୟନର କ'ଣ ହେବ? ସି ଯୁକ୍ତ ଅନ, ସି ଯୁକ୍ତ ଅନ, ଶୟନ। ନେକ୍ସଟ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛ। ଗୁଡ଼ିଏ, ଅନେକ ଗୁଡ଼ିଏ, ଅତିଶଯ୍ୟତା, କୌଣସିଟି ନୁହେଁ। ଗୁଡ଼ିଏ ଶୁଦ୍ଧ ଶବ୍ଦ ହେଲା ଗୁଡ଼ିଏ, ଗୋ ଡି ଗୁଡ଼ିଏ ହେଲା। ଶୁଦ୍ଧ ଶବ୍ଦଟିକୁ ବାଛ। ଅଭିଷେକ, ଅଭିଳାଷ, ଅନ୍ତ୍ୟେଷ୍ଟ, କୌଣସି ନୁହେଁ। କୌଣସି ଶୁଦ୍ଧ ଶବ୍ଦ ନାହିଁ, ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ସେମାନେ ହସୁଛନ୍ତି, କ୍ରିୟାର ପୁରୁଷ ବଚନ। ସେମାନେ ମାନେ ତୃତୀୟ ପୁରୁଷ, ତ ଏକ ବଚନ, ତୃତୀୟ ପୁରୁଷ ଏକ ବଚନ। ଶୁଦ୍ଧ ଶବ୍ଦଟିକୁ ବାଛ। ଅନାସ୍ଥା, ଅଧ୍ୟକ୍ଷ, ଅନ୍ୟନ୍ୟ, କୌଣସି ନୁହେଁ। ତ ରାଇଟ୍ ଆନ୍ସର ହେବ ଅଧ୍ୟକ୍ଷ, ଅଧ୍ୟକ୍ଷ ହେଲା, ଅ ଧ କ୍ଷ ହେଲା। ନେକ୍ସଟ ଯିବା। ସେମାନେ ପଢ଼ୁଥାନ୍ତୁ, କ୍ରିୟାର ପୁରୁଷ ବଚନ ନିର୍ଣ୍ଣୟ କର। ପଢ଼ୁଥାନ୍ତୁ, ସେମାନେ ମାନେ ତୃତୀୟ ପୁରୁଷ ଏବଂ ପଢ଼ୁଥାନ୍ତୁ ମାନେ ବହୁ ବଚନ ବୁଝାଉଛି, ତେଣୁ ବହୁ ବଚନ, ତୃତୀୟ ପୁରୁଷ ବହୁ ବଚନ। ଶୁଦ୍ଧ ଶବ୍ଦଟିକୁ ବାଛ। ଅଭ୍ୟୁତ, ଅନାବଶ୍ୟକ, ଅନାଟନ, କୌଣସିଟି ନୁହେଁ। ତ ଶୁଦ୍ଧ ଶବ୍ଦ କୋଉଟା ହେବ? ଅନାବଶ୍ୟକ। ଠିକ୍ ଅଛି, ନେକ୍ସଟ ଯିବା। 70 ନମ୍ବର କ୍ୱେଶ୍ଚନ୍। ଶୁଦ୍ଧ ଶବ୍ଦଟିକୁ ବାଛ। ଆତ୍ମରାଜ୍ୟ, ଆତ୍ମରାଜ୍ୟ, ଅଭିଳାଷ, କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଆତ୍ମରାଜ୍ୟ ହେଲା। ନେକ୍ସଟ ଯିବା। ସେମାନେ ଏବେ କଲିକତାରୁ ଫେରୁଥିବେ, ତ କ୍ରିୟାର କାଳ ନିର୍ଣ୍ଣୟ କର। ଏଟା ନିହାତି ଭାବରେ ଭବିଷ୍ୟତ, କିନ୍ତୁ ଅସମ୍ପୂର୍ଣ୍ଣ ଭବିଷ୍ୟତ। ଫେରୁଥିବେ ତ ଅସମ୍ପୂର୍ଣ୍ଣ ଭବିଷ୍ୟତ କାଳ। ଶୁଦ୍ଧ ଶବ୍ଦଟିକୁ ବାଛ। ଆକାଂକ୍ଷା, ଆଗତକଲ୍ୟ, ଆରକ୍ତିମ, କୌଣସିଟି ନୁହେଁ। ଏଟା କୌଣସିଟି ନୁହେଁ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ପ୍ରଭାତୀ ଜଳଖିଆ ଖାଇଅଛି। ଖାଇଅଛି ମାନେ କ'ଣ? ତ ବର୍ତ୍ତମାନ, ସମ୍ପନ୍ନ ବର୍ତ୍ତମାନ ହେଲା, ସମ୍ପନ୍ନ ବର୍ତ୍ତମାନ କାଳ। ଶୁଦ୍ଧ ଶବ୍ଦଟିକୁ ବାଛ। ଅନ୍ୟସ୍ଥା, ଅନ୍ୟଥା, ଅନେକ ଗୁଡ଼ିଏ, କୌଣସି ନୁହେଁ। ତ ରାଇଟ୍ ଆନ୍ସର ହେବ ଅନ୍ୟଥା, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। କୁଇଲି ରାବିବ, କ୍ରିୟାର କାଳ ନିର୍ଣ୍ଣୟ କର। କାଳଟା କ'ଣ? ରାବିବ ମାନେ ଭବିଷ୍ୟତ କାଳ, ତ ଭବିଷ୍ୟତ କାଳ ହେବ ରାଇଟ୍ ଆନ୍ସର।
ଶୁଦ୍ଧ ଶବ୍ଦଟିକୁ ବାଛ। ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା କୋଉଟା ହବ? ଅନ୍ନପୂର୍ଣ୍ଣା ହବ। ମନେ ରଖିଥାନ୍ତୁ ଅନ୍ନପୂର୍ଣ୍ଣା ସ୍ପେଲିଂ ଅ ନରେ ନ ପରେ ଦୀର୍ଘକାର ହେଲା, ଅନ୍ନପୂର୍ଣ୍ଣା। କ୍ଲିଅର? ନେକ୍ସଟ ଯିବା। ଚୁବାଇବା କେଉଁ କ୍ରିୟା? ଚୁବାଇବା, ଚୁବାଇବାଟା ହେଉଛି ଗୋଟେ ସକର୍ମକ କ୍ରିୟା। କେଉଁ କ୍ରିୟା? ସକର୍ମକ କ୍ରିୟା। ଶୁଦ୍ଧ ଶବ୍ଦଟିକୁ ବାଛ। ଅଭିନେତାଗଣ, ଅଭିନେତୃଗଣ, ଅହିନିଶ, ଅଶ୍ରୁ। ତ ଏଟା ରାଇଟ୍ ଆନ୍ସର ହେବ option number B. Option number B ହେବ ଅଭିନେତ୍ରଗଣ, ନେତ୍ରଗଣ ହେଲା, ଅଭିନେତ୍ରଗଣ ହେଲା। ସନ୍ତୋଷ କୋଣାର୍କ ଗଲା, ତ ବାକ୍ୟରେ କେଉଁ କ୍ରିୟାରେ ବ୍ୟବହାର କରାଯାଇଛି? କେଉଁ କ୍ରିୟା? ତ ସମାପିକା କ୍ରିୟା ବ୍ୟବହାର କରାଯାଇଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 80। ନାଟୁଆ ନଟବର ରସିକ ରାଜଶେଖର ରାଧିକା ହୃଦୟସ୍ୱର କୃଷ୍ଣ ସଖାମାନଙ୍କ ସହିତ ବିଭିନ୍ନ ରଙ୍ଗୀରେ କାଳନ୍ଦୀ କୂଳକୁ ଗମନ କଲେ। ବାକ୍ୟରେ କ୍ରିୟା ଓ କର୍ତ୍ତାକୁ ଚିହ୍ନଟ କର। ମାନେ ବଢ଼ିଆ ସେଣ୍ଟେନ୍ସ ଗୋଟେ ଅଛି ତ, ମାନେ ଜବରଦସ୍ତ ଅଛି। ଆପଣଙ୍କୁ କର୍ତ୍ତା ଆଉ କ୍ରିୟାକୁ ଚିହ୍ନଟ କରିବାର ଅଛି। ବାକ୍ୟରେ କ୍ରିୟା ଓ କର୍ତ୍ତାକୁ ଚିହ୍ନଟ କର। ଏଟାର କ୍ରିୟା କୋଉଟା? ଯୋଉଟା ଗମନ କଲେ, ଗମନ କଲେଟା ହେଲା କ୍ରିୟା। ତାହେଲେ ଗମନ କଲେ ହେବ କ୍ରିୟା ଏବଂ କର୍ତ୍ତା କୋଉଟା ହେବ? କୃଷ୍ଣ। କିଏ ଗଲେ? କୃଷ୍ଣ। କୃଷ୍ଣ ସଖାମାନଙ୍କ ସହିତ, ତାହେଲେ କୃଷ୍ଣ ଗଲେ। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର। କୌଣସି ଏକ ବାକ୍ୟରେ କର୍ତ୍ତା ଓ କ୍ରିୟାକୁ ବାଦ ଦେଇ ବାକ୍ୟ ପରିକଳ୍ପିତ ହେବା ସମ୍ଭବ କି? ଆପଣମାନେ କୁହନ୍ତୁ। କୌଣସି ଏକ ବାକ୍ୟରେ କର୍ତ୍ତା ଓ କ୍ରିୟାକୁ ବାଦ ଦେଇକି, ତ କର୍ତ୍ତା ନାହିଁ କି କ୍ରିୟା ନାହିଁ, ତ ବାକ୍ୟଟା କେମିତି ହେବ? ତ କେବେ ବି ସମ୍ଭବ ନୁହେଁ। ହେଲା, କର୍ତ୍ତା ନାହିଁ କି କ୍ରିୟା ନାହିଁ, ତ ଏଠି କେବେ ବି ସମ୍ଭବ ହେବ ନାହିଁ। ନେକ୍ସଟ ଯିବା। ତୁମ୍ଭେମାନେ ହସିବ, ତ ତୁମ୍ଭେମାନେ ହସିବ କ୍ରିୟାର ପୁରୁଷ ଓ ବଚନ। ପୁରୁଷ କୋଉ ବଚନ? ତୁମ୍ଭେମାନେ, ମୁଁ, ଆମ୍ଭେ, ଆମ୍ଭେମାନେ ପ୍ରଥମ ପୁରୁଷ, ତୁ, ତୁମ୍ଭେ, ତୁମ୍ଭେମାନେ ଦ୍ୱିତୀୟ ପୁରୁଷ, ଦ୍ୱିତୀୟ ପୁରୁଷ ବହୁ ବଚନ। ଠିକ ଅଛି। ଧମକେଇବା ତ କେଉଁ କ୍ରିୟା? ଧମକେଇବାଟା ଏକ ପ୍ରକାର ନାମଧାତୁ କ୍ରିୟା। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ନାମଧାତୁ କ୍ରିୟା। ନେକ୍ସଟ କ୍ୱେଶ୍ଚନ ଯିବା। ଆଖେଇବାଟା କେଉଁ ପ୍ରକାର କ୍ରିୟା? ଆଖେଇବା, ପାଖେଇବା ତ ନାମଧାତୁ କ୍ରିୟା। ଶିକ୍ଷକ ପିଲାମାନଙ୍କୁ ବାଡ଼ାନ୍ତି, ବାକ୍ୟରେ କେଉଁ କ୍ରିୟାରେ ବ୍ୟବହାର କରାଯାଇଛି? ବାଡ଼ାନ୍ତି, ତ ବାଡ଼ାନ୍ତିଟା କେଉଁ ପ୍ରକାର କ୍ରିୟା? ଗୋଟେ ପ୍ରେରଣାର୍ଥକ କ୍ରିୟା। କିଏ ବାଡ଼ାନ୍ତି? ଶିକ୍ଷକ ବାଡ଼ାନ୍ତି। ବୁଝି ହେଉଛି? ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ତ ବାକ୍ୟରେ କେଉଁ କ୍ରିୟାରେ ବ୍ୟବହାର କରାଯାଇଛି? ପଢ଼ାଉଛନ୍ତି, ପିଲାକୁ ଏବଂ ପାଠ ଦୁଇଟା କର୍ମ ଅଛି, ତେଣୁ ଦ୍ୱିକର୍ମକ କ୍ରିୟା। ନେକ୍ସଟ ଯିବା। ଯେଉଁ କ୍ରିୟାର ଜଣେ ଅନ୍ୟ ଜଣ ଦ୍ୱାରା କିଛି କରାଉଥିବାର ବୁଝାଏ, ତାକୁ କେଉଁ କ୍ରିୟା କୁହନ୍ତି? ତ ପ୍ରେରଣାତ୍ମକ କ୍ରିୟା। ରାମ ପଢୁଥିବ, ଉକ୍ତ ବାକ୍ୟଟିର କ୍ରିୟାର କାଳ ନିର୍ଣ୍ଣୟ କର। ପଢୁଥିବ ମାନେ ଭବିଷ୍ୟତ, ରାମ ମାନେ ସେଟା କ'ଣ? କଣ୍ଟିନ୍ୟୁ, ଆନୁମାନିକ, ମାନେ ଗୋଟେ ଅନୁମାନ କରାହେଉଛି। ବର୍ତ୍ତମାନ ରାମ ପଢୁଥିବ ମାନେ ଅନୁମାନିକ କରାହେଉଛି, ତ ଆନୁମାନିକ ବର୍ତ୍ତମାନ କ୍ରିୟା। କୁକୁର ଦୌଡ଼ୁଅଛି, ଦୌଡ଼ୁଅଛିଟା କେଉଁ ପ୍ରକାର କ୍ରିୟା? କ୍ରିୟାର କାଳ କ'ଣ ହେବ? ତ କାଳଟି ହେଉଛି ବର୍ତ୍ତମାନ କାଳ। ହେଲା, ବର୍ତ୍ତମାନ କାଳ, କୁକୁରଟି ଦୌଡ଼ୁଅଛି। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ତ ଉକ୍ତ ବାକ୍ୟର କ୍ରିୟାର ରୂପ କ'ଣ? କ୍ରିୟାର ରୂପ ହେଉଛି ଏଇଟା ଗୋଟେ ଦ୍ୱିକର୍ମକ। ଛାତ୍ରକୁ କ'ଣ ପଚାରିଲେ, କାହାକୁ କ'ଣ ଲଗେଇକି ପ୍ରଶ୍ନ କଲେ ଉତ୍ତର ଯାହା ଆସେ ସେଟା ହେଲା କର୍ମ। ତେଣୁ ଯେହେତୁ କାହାକୁ ପ୍ରଶ୍ନ ପଚାରିଲେ, ଛାତ୍ରକୁ ପଚାରିଲେ, କ'ଣ ପଚାରିଲେ, ପ୍ରଶ୍ନ ପଚାରିଲେ, ଦୁଇଟା ଆନ୍ସର ଆସୁଛି, ତେଣୁ ଦ୍ୱିକର୍ମକ କ୍ରିୟା। ବୁଝି ହେଉଛି କି ନାହିଁ? ନେକ୍ସଟ କ୍ୱେଶ୍ଚନ, ଫଳଟି ପତିତ ହେଲା, ବାକ୍ୟରେ ବ୍ୟବହୃତ କ୍ରିୟାଟି କେଉଁ ଶ୍ରେଣୀର? ତ ଗୋଟେ ପତିତ ହେଲା ମାନେ ପାଚିଲା ହେଲା, ଯେଉଁଟାକି ମିଶ୍ର କ୍ରିୟା ବ୍ୟବହାର କରାଯାଇଛି। ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ଜଣାଯାଏ, ତାହାକୁ କେଉଁ କ୍ରିୟା କୁହନ୍ତି? ତ ପ୍ରେରଣାର୍ଥକ କ୍ରିୟା ହେବ। ଏବେ ଦୋଳଯାତ୍ରା ପାଖେଇଲା, ତ ବାକ୍ୟରେ ବ୍ୟବହୃତ କ୍ରିୟାଟି କେଉଁ ଶ୍ରେଣୀର? ଏବେ ଦୋଳଯାତ୍ରା ପାଖେଇଲା, ବାକ୍ୟରେ ବ୍ୟବହୃତ କ୍ରିୟାଟି କେଉଁ ଶ୍ରେଣୀର? ତ ଏଟା ଗୋଟେ ନାମଧାତୁ କ୍ରିୟା ହେଲା, ପାଖେଇଲା, ଆଖେଇଲା ମୁଁ କହୁଥିଲି ଏବେ। ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ, ଉଦିତ ହେଲେ ମାନେ କ'ଣ? ଉଦୟ ହେଲେ, ଉଦିତ ହେଲେ, ତା ମାନେ ମିଶ୍ର କ୍ରିୟା। ତ ରାଇଟ୍ ଆନ୍ସର ହେବ ମିଶ୍ର କ୍ରିୟା। ବିଜୁଳି ଆକାଶରେ ଚମକୁଛି, ତ ବାକ୍ୟରେ କେଉଁ କ୍ରିୟାର ବ୍ୟବହାର କରାଯାଇଛି? ଚମକୁଛି, ତ ଚମକୁଛିଟା ହେଉଛି ଗୋଟେ ଅକର୍ମକ କ୍ରିୟା। କ'ଣ ଚମକୁଛି? ଠିକ ଅଛି, କ'ଣ କାହାକୁ ଚମକୁଛି? ଆନ୍ସର କିଛି ଆସୁନି, ତେଣୁ ଅକର୍ମକ କ୍ରିୟା। ଚନ୍ଦ୍ର ଉଦ୍ଭବ, ଉକ୍ତ ବାକ୍ୟଟିରେ କ୍ରିୟାର କାଳ ନିର୍ଣ୍ଣୟ, କାଳ କ'ଣ ହେବ? ତ ଏଟା ହେବ ଭବିଷ୍ୟତ କାଳ ହେଲା, ଭବିଷ୍ୟତ କାଳ।
ଗାୟତ୍ରୀ ଗୀତ ଗାଉଛି ବାକ୍ୟଟିର କ୍ରିୟା ନିର୍ଣ୍ଣୟ କର। ଗାୟତ୍ରୀ ଗୀତ ଗାଉଛି ମାନେ କ'ଣ? ଏଠି ଗାଉଛିଟା ହେଉଛି ଗୋଟେ ବାକ୍ୟର କ୍ରିୟା ହେଲା। ଗାଉଛିଟା ହେଲା ବାକ୍ୟର କ୍ରିୟା। ସିମ୍ପଲ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ସେ ଏ କଥା କହିଥାଇ ପାରନ୍ତି ବାକ୍ୟରେ କେଉଁ କ୍ରିୟାରେ ବ୍ୟବହାର କରାଯାଇଛି? କହିଥାଇ ପାରନ୍ତି, ତ ଏଇଟା ଆମର ମିଶ୍ର କ୍ରିୟା। ସୂର୍ଯ୍ୟ ପ୍ରତିଦିନ କିରଣ ଦିଅନ୍ତି, ଉକ୍ତ ବାକ୍ୟଟିରେ କ୍ରିୟା ପଦଟିର କାଳ ନିର୍ଣ୍ଣୟ କର। କେଉଁ ପ୍ରକାର କାଳ? ତ ପ୍ରତିଦିନ ମାନେ ସାଧାରଣ ବର୍ତ୍ତମାନ। ତାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ଆଜିର ଶେଷ କ୍ୱେଶ୍ଚନ୍, ଅଶୁଦ୍ଧି ଶବ୍ଦକୁ ଚିହ୍ନଟ କର। ଅମୃତ, ଅଷ୍ଟବକ୍ର, ଆରତି, ଆରକ୍ତ। ତ ଆରତିଟା ଠିକ୍ ଅଛି, ଆରକ୍ତଟା ମଧ୍ୟ ଠିକ୍ ଅଛି, ଅମୃତ ମଧ୍ୟ ଠିକ୍ ଅଛି, ଅଷ୍ଟବକ୍ରଟି ଭୁଲ ଅଛି ହେଲା। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଏଇଟା ଅଶୁଦ୍ଧି ଅଛି। ଠିକ୍ ଅଛି, ଏଇ ଥିଲା ଆପଣମାନଙ୍କର କ୍ୱେଶ୍ଚନ୍। ତ ଓଡ଼ିଆ ଗ୍ରାମାରର ଆଜି ଆମେ ଡିସ୍କସନ୍ କଲେ। ତ ନିହାତି ଭାବରେ ଆପଣମାନଙ୍କର ସପୋର୍ଟ, ଭଲ ପାଇବା, ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆମ ଲିଙ୍କ୍ ଅଛି, ସବୁ ପ୍ରକାର ଲିଙ୍କ୍, କ୍ଲାସେସ୍, ସବୁ ପ୍ରକାର କ୍ଲାସେସ୍ର ଲିଙ୍କ୍। ତ ଆପଣମାନେ ଯଦି ଅନଏକାଡେମୀରେ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, କ୍ଲିକ୍ କରିକି ଏନରୋଲ୍ କରନ୍ତୁ। ଆମ ପ୍ରୋମୋ କୋଡ଼୍ଟି ଦିଅନ୍ତୁ ଏକ୍ଜାମ୍ କ୍ରାକ୍। ତ ଆପଣମାନେ ଡେଫିନେଟଲି ଆପଣମାନଙ୍କ ପାଇଁ ଆଜି ଲାଷ୍ଟ ଦିନ, ନିହାତି ଭାବରେ ଆପଣମାନେ ଏହି ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ଯେଉଁମାନେ ନେବା କଥା ନିହାତି ଭାବରେ ଆଜି ନେଇଯାଆନ୍ତୁ। ଠିକ୍ ଅଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ରହିଲି ପିଲାମାନେ, ଜୟ ଜଗନ୍ନାଥ। Thanks for watching.